ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଗରମ ତ ହେଉଛି, କିଏ ଭଲରେ ଥିବ ଜାଣିଥିବେ। ଏତେ ଜୋର ଖରା, ଏତେ ଜୋର ଗରମ। ଆଉ ସକାଳେ, ଦ୍ୱିପହରେ ଆଉ ରାତିକି ତିନି ଟାଇମ୍ ହିଁ ପଖାଳ ଖିଆଯାଉଛି। କିଏ ଖାଉଛନ୍ତି, କିଏ ନ ଖାଉଛନ୍ତି, ଯିଏ ଯାହା ଚାହୁଁଛନ୍ତି ସେ
Hello everyone. Hello.
ଆଉ ସମସ୍ତେ ହିଁ ତ ଏବେ ତ ଖାଲି ପଖାଳ ପଖାଳ, ସବୁବେଳେ ପଖାଳ ଚାଲିଛି। ଆଜି ମୁଁ ଆପଣମାନଙ୍କୁ ଦେଖିବାକୁ ଯାଉଛି କାଜୁର କିଛି ରେସିପିଟା। ଏଇଟା ଆପଣମାନେ ଦେଖନ୍ତୁ କେମିତି ଲାଗିଲା ଆଉ ମୋତେ କମେଣ୍ଟ ମାଧ୍ୟମରେ କହିବେ। କଞ୍ଚା କାଜୁ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବେ ଭିଡ଼ିଓ। ଆସିଗଲା ମୋର ଦ୍ୱିପ୍ରହରର ଖାଇବା। ଏଇ ଯେଉଁ ଦ୍ୱିପ୍ରହରରେ ପଖାଳ, ମାନେ ଶୀଘ୍ର ରୋଷେଇ କରିଦେଇଥିଲି। ଆଉ ଏଥିରେ କିଛି ବାସି ପଖାଳ ଅଛି, କିଛି ସଜ ଭାତ ଅଛି, ଯେଉଁଟାକି ମିଶେଇକି ନେଇ ଆସିଛି। ଆଉ ଏଠି ହେଇଛି ଦହି କାକୁଡ଼ି ଅଛି, ଆଉ ଏଇଠି ପୋଇ ଆଳୁ ଭଜା, କଲରା ଭଜା, ଏଠି ଶାଗ ଭଜା। ପିଲାମାନେ ଖାଇସାରିଲେଣି, ଏବେ ମୁଁ ଖାଇବି। ଏବେ କାକୁଡ଼ି ପଖାଳ ଦିଟା ରହିଗଲା, ଆଉ ଖାଇବି ନା କ'ଣ? ଆସନ୍ତୁ ଦ୍ୱିପ୍ରହରରେ ପଖାଳ ଖାଇବା ଆଉ ସଜ ବାସି ମିଶାମିଶି ପଖାଳ। ଏତେ ଜୋର ଗରମ ହେଉଛି, କେତେ ଜୋର ଗରମ ହେଉଛି ଦେଖିଥିବେ। ସେଥିପାଇଁ ଆଜି ଟୋଟାଲ ପଖାଳ ସମସ୍ତେ ହିଁ ଖାଇଛନ୍ତି। ଆଉ ପିଲାମାନେ ବି ଖାଉଥିଲେ, ଭିଡ଼ିଓଟା କରିପାରିଲିନି, ବ୍ୟସ୍ତରେ ଥିଲି। ଆଉ ମୁଁ ଖାଇବା ବେଳେ ଭିଡ଼ିଓଟା ବନଉଛି, ଦେଖିବାକୁ ଦେଖିବେ ନିଶ୍ଚୟ। ଆସନ୍ତୁ ଖାଇବା। କ'ଣ ହେଲା, ଖାଇବନି? କଞ୍ଚା କାଜୁ।
ମାମା, ଇଏ କଣ?
କାଜୁ, କଞ୍ଚା କାଜୁ ଦେଖିଲୁ। କଞ୍ଚା କାଜୁ କାଟି ଦେଇଛି, ତାପରେ ଛଡ଼େଇଦେବା। ତାପରେ କ'ଣ କରିବା? କ'ଣ କରିବା?
ଖାଇବା।
ଖାଇବା ନା, ତରକାରୀ କରିବା। ମୁଁ ଟିକେ ଛଡ଼େଇ ଦିଏ, ହାତରେ ଲାଗିଯିବ ନା, ପଲିଥିନ୍ ଦେଇକି ଛଡ଼େଇଛି ସେଥିପାଇଁ। ଆଉ
ମାମା, କଣ କରୁଛୁ?
ଏବେ କଟା ସରିଗଲା। ଏବେ ଏଇଟା ଚୋପା ଛଡ଼ା ହବ। ଏଇ ଯୋଉ ଚୋପା ଅଛି, ଚୋପା ଗୁଡ଼ା।
କଞ୍ଚା ବାଦାମ।
ହଁ, କଞ୍ଚା।
ମତେ ଗୋଟେ ଦେ। ବଢିଆ ଲାଗୁଛି।
କଞ୍ଚା ବି ବଢ଼ିଆ ଲାଗୁଛି। କଞ୍ଚା ସବୁ ଖାଇଦବ ନା କ'ଣ? ରୋଷେଇ କରିବା। କଞ୍ଚା କାଜୁ ଆଉ ସେଇଟାକୁ ମୁଁ ଧୋଇକି ତାର ଚୋପା, ଉପର ଚୋପା ଯେଉଁ ଥିଲା ତାକୁ ମୁଁ ଛଡ଼େଇ ନେଇଛି। ଏ ଦେଖନ୍ତୁ, ଚୋପା ନାହିଁ। ଏବେ ତାକୁ ରୋଷେଇ କରିବା। ଗୋଟେ ପିଆଜ କାଟିଛି, ଗୋଟେ ଟମାଟୋ କାଟିଛି, ଏଇଠି ରଖିଛି ଡାଲଚିନି ଆଉ ଗୋଟେ ଗୁଜୁରାତି, ଏଇଠି ମସଲା ରଖିଛି। ଚାଲନ୍ତୁ ଏବେ ରୋଷେଇ କରିବା। ତାପରେ ଏମିତି ପିଆଜ ପକେଇଦେବା। ପିଆଜ ଜରିଗଲାଣି, ଏବେ ମସଲା ପକେଇଦେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏବେ ପକେଇଦେବା ଟମାଟୋ। କରି ପାଉଡର। କାଜୁ, ପାଣି ଦେଇଦେବା ଟିକେ, ଲୁଣ, ଘୋଡ଼େଇ। ହେଇଗଲା ମୋର କାଜୁ ତରକାରୀ। ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟ କରିକି କହିବେ।